ନିଜ ପୂର୍ବପୁରୁଷଙ୍କ ପୁରୁଷାର୍ଥକୁ ମନେପକାଇ ପୁନର୍ବାର ପାଇକ ଜାତିର ପ୍ରତିଷ୍ଠାକୁ ଉଜ୍ଜୀବିତ କରିବା ପ୍ରୟାସରେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ଦିନ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥାନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ସ୍ଥାନୀୟ ଯୁବା ପାଇକ ସଂଗଠନର ଉଦ୍ୟମରେ ଆଖପାଖ ଅଞ୍ଚଳର ଶତାଧିକ ପାଇକ, ଆବାଳ ବୃଦ୍ଧ ବନିତା ଏହି ପାଇକ ଶୋଭାଯାତ୍ରା ନଗର ପରିକ୍ରମା କରି ଧୁମଧାମରେ ପାଳନ କରିଛନ୍ତି। ପାଇକ ଜାତିର ଇତିହାସ ଦେଖିଲେ ସେମାନେ ଦେଶ ପାଇଁ କେତେ ବଡ଼ ଅବଦାନ ଦେଇଛନ୍ତି ଜାଣିବାକୁ ମିଳେ। ଏମାନେ ଭାରତୀୟ ମୁକ୍ତି ସଂଗ୍ରାମର ସାମରିକ ପଦାତିକ ଯୋଦ୍ଧା ଥିଲେ। ପରବର୍ତ୍ତୀ ସମୟରେ ଏମାନେ ମୁଖ୍ୟତଃ ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳର ବସବାସ କଲେ ଏବଂ କାଳକ୍ରମେ ସମଗ୍ର ଓଡ଼ିଶାରେ ବସବାସ କରିଥିବା ଜାଣିବାକୁ ମିଳେ। ଅନ୍ୟ ଐତିହାସିକ ଦିଗରୁ ଏମାନେ 1817 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଓଡ଼ିଶାରେ ପ୍ରଥମ ବିଦ୍ରୋହ କରିଥିବା ଇତିହାସରୁ ଜଣାପଡ଼େ, ଯାହାର ନାମ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ କୁହାଯାଏ। ଏହାକୁ ପାଇକ ବିଦ୍ରୋହ କୁହାଯାଉଥିଲେ ହେଲେ ପ୍ରକୃତରେ ଏହା ଥିଲା ଭାରତର ପହିଲି ସ୍ୱାଧୀନତା ଲଢ଼େଇ। ଏହାଠାରୁ ବଡ଼ ଉପଲବ୍ଧି କ'ଣ ହୋଇପାରେ? ଏହାର ନେତୃତ୍ୱ ନେଇଥିଲେ ପାଇକ ବୀର ସଂଗ୍ରାମ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଭ୍ରମରବର ରାୟ। ଇଂରେଜମାନଙ୍କର କଠୋର ଦମନ ନୀତି ସତ୍ତ୍ୱେ ବକ୍ସିଙ୍କ ବୀରତ୍ୱ ଓ ପାଇକମାନଙ୍କର ମିଳିତ ସଂଘର୍ଷ ଯୋଗୁଁ ଇଂରେଜମାନଙ୍କୁ ପାଣି ପିଆଇ ଦେଉଥିଲେ। ସେହି ପାଇକ ଜାତିର ଦାୟାଦମାନେ ଆଜି ମଧ୍ୟ ଚଳଚଞ୍ଚଳ। ନିଜ ପୂର୍ବପୁରୁଷଙ୍କ ପୁରୁଷାର୍ଥକୁ ମନେପକାଇ ପୁନର୍ବାର ପାଇକ ଜାତିର ପ୍ରତିଷ୍ଠାକୁ ଉଜ୍ଜୀବିତ କରିବା ପ୍ରୟାସରେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ଦିନ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।